Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ଏଇ ଯେଉଁ ପ୍ରଶ୍ନଟି ଏଇଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ସମୟ ହେଉଛି ଦକ୍ଷତାର କେତେ ଅଧିକ ବିକଶିତ ହେବ ଦକ୍ଷତା ଏବଂ ସେ ଅନୁସାରେ ରାଜ୍ୟର ଏବଂ ଦେଶର ବିକାଶ ନିର୍ଭର କରୁଛି। ସାର୍, ମୋର ପ୍ରଶ୍ନ ହେଉଛି, ଏ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ଗୁଡ଼ିକରେ କ'ଣ କ'ଣ ଟ୍ରେନିଂ ପ୍ରଦାନ କେଉଁ ସବଜେକ୍ଟରେ ଦିଆଯାଉଛି? କାରଣ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଭାଷ୍ଟ ସବଜେକ୍ଟ। ମାନ୍ୟବର ମନ୍ତ୍ରୀ କହିବେ କି ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ବିଷୟରେ ଦକ୍ଷତା ବୃଦ୍ଧି ପାଇଁ କରୁଛୁ? ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟର ଆବଶ୍ୟକତାକୁ ଅନୁଭବ କରି ଯେଉଁଠି କେଉଁଭଳି ଭାବରେ ଦକ୍ଷତା ବିକାଶ ହେଲେ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସରକାରୀ ନିଯୁକ୍ତି ନହେଲେ ମଧ୍ୟ ଆତ୍ମନିଯୁକ୍ତି ହୋଇପାରିବ ଏବଂ ଏ ରାଜ୍ୟର ସମ୍ବଳ ବୃଦ୍ଧି କରିବାରେ ସହାୟକ ହେବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ। ତାର ବର୍ଚଣା କଥା, ଯେଉଁ ଚଣ୍ଡିଖୋଲ କଥାଟି ମୋର ପ୍ରଶ୍ନ ହେଉଛି, ଯାଜପୁର ଜିଲ୍ଲା ସାର୍ ଆପଣ ଜାଣନ୍ତି ଶିଳ୍ପ କ୍ଷେତ୍ରରେ ଏକ ବିକଶିତ ଜିଲ୍ଲା। କେବଳ ବିକଶିତ ନୁହେଁ, ଏସିଆ ମହାଦେଶର ହବ୍ ହେଇଛି ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯେଉଁଠି ମାନ୍ୟବର ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଅଞ୍ଚଳରୁ। ମୁଁ ଆଶା କରିବି, ଚଣ୍ଡିଖୋଲ ଯେହେତୁ ଗେଟ୍ we, ଏଥିର ବିକାଶ ସାଙ୍ଗରେ ଚଣ୍ଡିଖୋଲ ମଧ୍ୟ ଜଡ଼ିତ ଅଛି। ଯେଉଁମାନେ ଚାହୁଁଛନ୍ତି ଦକ୍ଷତା ବିକାଶ କରିବା ପାଇଁ ବା ଆଉ ଟ୍ରେନିଂ ନେବା ଲାଗି ITI କ୍ଷେତ୍ରରେ, ତାକୁ ସ୍ୱତନ୍ତ୍ର ଭାବରେ ବିଚାର କରିବେ, ଯେହେତୁ ଏ ଆବଶ୍ୟକତା ସେ ଅଞ୍ଚଳରେ ଅଛି। ଗୋଟିଏ ସରକାରୀ ଇଏ ନା ITI ଅଛି ନା ଦକ୍ଷତା ବିକାଶ କେନ୍ଦ୍ର ଅଛି।
Honorable Minister.
Honorable Speaker sir, ପ୍ରଥମ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟି ରହିଛି ସାର୍, ଚଣ୍ଡିଖୋଲରେ ଗୋଟିଏ ITI ଯେଉଁ ସ୍ଥାପନ ପାଇଁ ସାର୍ ପ୍ରସ୍ତାବ ରଖିଛନ୍ତି, ନିଶ୍ଚିତ ଭାବରେ ଆଜିର ଦିନରେ ତାର ଆବଶ୍ୟକତା ରହିଛି, କାହିଁକିନା it's a gateway to Kalinganagar. ସେ ଅଞ୍ଚଳରେ ଅନେକ ଶିଳ୍ପ ପ୍ରତିଷ୍ଠାନ ହେଇସାରିଛି। ତ ନିଶ୍ଚିତ ଭାବରେ ସେ ଦିଗରେ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଆବଶ୍ୟକତା ରହିଛି, ITIର ଆବଶ୍ୟକତା ରହିଛି। ସେ ଦିଗରେ ଆଲୋଚନା କରିବାର ଆଲୋଚନା ନିଶ୍ଚିତ ଭାବରେ କରିବି। ସାର୍, ଯେଉଁ ଯେଉଁ ସାର୍ ଟ୍ରେନିଂ ପ୍ରୋଗ୍ରାମ୍ସ କଥା ରଖିଛନ୍ତି ସାର୍, ହସ୍ପିଟାଲିଟି ସେକ୍ଟରରେ ହଉ ସାର୍, ଇଲେକ୍ଟ୍ରୋନିକ୍ସ ହଉ, ଲେଟେଷ୍ଟ ଟେକ୍ନୋଲୋଜି ଯାହା ସାର୍ ରହିଛି ତାକୁ ଅପଡେଟ୍ କରିବା ପାଇଁ ସାର୍, ସିଭିଲ୍ ୱାର୍କସ୍ ହଉ, ସବୁ କ୍ଷେତ୍ରରେ ପିଲାମାନଙ୍କୁ ସାର୍ ଟ୍ରେନିଂ ଦିଆଯାଉଛି। ସାର୍, ନିଡ୍ ବେସ୍ଡ ପିଲାମାନଙ୍କର ଯେଭଳି ଭାବରେ ସ୍କିଲିଂ କରାଯାଉଛି, ତାଙ୍କୁ କାଉନସେଲିଂ କରାଯାଉଛି। ଯାହାର ଯେଉଁଥିରେ ରୁଚି ରହିଛି ସାର୍, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସାଙ୍ଗରେ ଆଲୋଚନା କରାହେଇକି ବିଭିନ୍ନ ପ୍ରୋଗ୍ରାମ ସାର୍ ଟେକଅପ୍ ହେଉଛି ସାର୍। ସିଭିଂ ସାର୍, ତାଙ୍କୁ ଅନେକ କ୍ଷେତ୍ରରେ ତାଙ୍କୁ ଟ୍ରେନିଂ ଦିଆଯାଉଛି ସାର୍, ସେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସାର୍।